ଠିକ୍ ନାହିଁ ମୌସୁମୀ ବାୟୁର ମୁଡ୍। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ 88% କମିପାରେ ଦୀର୍ଘମିଆଦୀ ବର୍ଷା। ଦେଶରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। ଜୋର ଧରିଲା ଭିଷ୍ଟା ରାଜନୀତି। ଜମାକାରୀ ଆଣିଲେ ନେତାଙ୍କ ସମ୍ପୃକ୍ତି ଅଭିଯୋଗ। କହିଲେ ଫଟୋ ଦେଖି ଭାବିଥିଲୁ ସରକାରୀ ସଂସ୍ଥା। ପ୍ରତିକ୍ରିୟା ରଖିଲେ ନେତା। ତାତି ଯୋଗୁଁ ବଢ଼ିଲା ପିଆଜ ଓ ଚିକେନ ରେଟ୍। ଖାଉଟି ଅସନ୍ତୁଷ୍ଟ। ଗୁଳୁଗୁଳିରେ ପଚିଲା ପିଆଜ। ମେ ମାସରେ ସାରା ଦେଶରେ 1 କୋଟି 70 ଲକ୍ଷ କୁକୁଡ଼ାଙ୍କ ମୃତ୍ୟୁ। ସ୍ୱାମୀଙ୍କ ସହ ଏକାଠି ରହିବାକୁ ସର୍ତ୍ତ ରଖିଲେ ବର୍ଷା ସୋନି। ଫ୍ୟାମିଲି କୋର୍ଟରେ ଫେଲ୍ ମାରିଲା କାଉନସେଲିଂ। ସ୍ୱାମୀ କହିଲେ ମାମଲା ଯେଉଁ ସ୍ତରକୁ ଯାଇଛି ଏକାଠି ରହିବା ଅସମ୍ଭବ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇନେବା ଆଉ କିଛି ହେଡଲାଇନ୍ସ ଉପରେ। ଅନ୍ଧବିଶ୍ୱାସର ଭୟଙ୍କର ପରିଣତି। ଗୁଣି ସନ୍ଦେହରେ ଗଜପତି ଜିଲ୍ଲାରେ 2 ଜଣଙ୍କୁ ପିଟି ପିଟି ହତ୍ୟା କଲେ ଗ୍ରାମବାସୀ। 12 ଜଣଙ୍କୁ ଗିରଫ କଲା ପୋଲିସ। ଏବଂ ସ୍ନାନବିଧିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶେଷ ହାତୀବେଶ ଦେଖିଲେ ଭକ୍ତ। ନୀତି 3 ଘଣ୍ଟାରୁ ଅଧିକ ବିଳମ୍ବିତ। ସହଯୋଗୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶଙ୍କରାଚାର୍ଯ୍ୟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବର୍ଷ ଦେଶରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ଏଥର ମୌସୁମୀ ବାୟୁର ମୁଡ୍ ଠିକ୍ ନାହିଁ। ସଦ୍ୟ ଆକଳନ ପରେ ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବିଭାଗ କହିଛି ଏବର୍ଷ ଦୀର୍ଘମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିବା ଆଶଙ୍କା ରହିଛି। ଗତ ଏପ୍ରିଲ ମାସରେ ଚଳିତ ବର୍ଷର ମୌସୁମୀ ବର୍ଷା ନେଇ ପ୍ରାଥମିକ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କହିଥିଲା ମେ 30ରେ ମୌସୁମୀ କେରଳ ଛୁଇଁବ ଓ ବର୍ଷା ପରିମାଣ 93% ପର୍ଯ୍ୟନ୍ତ ରହିବ। କିନ୍ତୁ ଆଇଏମଡିର ସଦ୍ୟ ଆକଳନ ଚିନ୍ତା ବଢ଼ାଇ ଦେଇଛି। ଆଜି ବିଭାଗ କହିଛି ଏବର୍ଷ ମୌସୁମୀ ବର୍ଷା ନିଅଣ୍ଟିଆ ରହିବ। ଦୀର୍ଘମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିପାରେ। ଦୀର୍ଘମିଆଦୀ ବର୍ଷା ପରିମାଣ 90%ରୁ କମ୍ ରହିଲେ ମରୁଡ଼ି ବର୍ଷ ଭାବେ ବିବେଚନା କରାଯାଇଥାଏ। ନିଅଣ୍ଟିଆ ବର୍ଷ କାରଣରୁ ଏବର୍ଷ ଦେଶରେ କୃଷି ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
Slightly inferior to what we predicted 2 months, even 2 months back, what it was not so good as compared to what it should have been. Something like 88% of the normal plus minus 4, that's the plus minus 4%.
जो भी मानसून के लोकल, रीजनल, ग्लोबल पैरामीटर्स हैं, पैसिफिक ओशन में कंडीशन है, एल नीनो की कंडीशन है, इंडियन ओशन में कंडीशन है और दूसरे पैरामीटर्स हैं जो हमारे मॉडल में शामिल किए गए हैं, उनको एनालाइज करने के बाद आज जो अपडेट फोरकास्ट है उसके अनुसार मानसून की बारिश देश में अब 88% के आसपास होगी।
ପୂର୍ବାନୁମାନ ଅନୁସାରେ ସବୁଠାରୁ ଅଧିକ ପ୍ରଭାବିତ ହେବ ଦେଶର ଉତ୍ତର ପଶ୍ଚିମାଞ୍ଚଳ। ଏଠାରେ 85% ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦକ୍ଷିଣ ଭାରତରେ 92 ଓ ଉତ୍ତର ପୂର୍ବରେ 90% ବର୍ଷା ହେବାର ଆକଳନ କରାଯାଇଛି। ଓଡ଼ିଶା ରହିଥିବା କେନ୍ଦ୍ର ଭାରତରେ ମଧ୍ୟ 90% ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଓଡ଼ିଶା ପାଇଁ 90% of long period average forecast କରାଯାଉଛି, ମାନେ ସେଣ୍ଟ୍ରାଲ ଇଣ୍ଡିଆ ପାଇଁ, ଆଉ 8% ମଡେଲରେ ରହିଛି। କିନ୍ତୁ ହୋଲ୍ କଣ୍ଟିନ୍ୟୁସ୍ ସବୁ ଚାହିଁ ଲୋଏଷ୍ଟ ରେନଫଲ୍ ଉତ୍ତର ପଶ୍ଚିମ ଭାରତରେ କରାଯାଉଛି, 85% ଲଙ୍ଗ ପିରିୟଡ଼ ଆଭରେଜ କରାଯାଉଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଷ୍ଟା ଚିଟଫଣ୍ଡ ଠକେଇରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ 4ଟି ଜିଲ୍ଲାର ଜମାକାରୀ। ବିଭିନ୍ନ ରାଜନୈତିକ ଦଳର ନେତା ଓ ମନ୍ତ୍ରୀ କମ୍ପାନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ପ୍ରମାଣ ଏମାନେ ଆଜି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି ସଂସ୍ଥାର ପ୍ରଚାରରେ ସହଯୋଗ କରିଥିବା ନେତାଙ୍କ ବିରୋଧରେ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେତେବେଲେ ମୁଁ ୱାର୍ଲଡର ଯିବା ଲାଗି ମୋର ବ୍ୟବସ୍ଥା ହେଲା, ଗୋଟେ ଅସାଧ୍ୟ ରୋଗରେ ପଡ଼ିଲି, ସେତେବେଳକେ ଆଜ୍ଞାକେ ବାରମ୍ବାର ରିକ୍ୱେଷ୍ଟ କଲି ଆର୍ ସେ ମୋକେ ଡକୁମେଣ୍ଟ ବି ଫେରାଲାନି କି ପଇସା ବି ଦେଲାନି ଆଜ୍ଞା।
ନୂଆପଡ଼ା ଜିଲ୍ଲା ଚନାବେଡ଼ା ଗାଁର ଶିକ୍ଷକ ଚନ୍ଦ୍ରମଣି ବେହେରା ଅବସର ପରେ ଭିଷ୍ଟା ଚିଟଫଣ୍ଡରେ ଜମା କରିଥିଲେ 1 ଲକ୍ଷ ଟଙ୍କା। ନିଜର ଚିକିତ୍ସା ପାଇଁ ପରେ ଟଙ୍କା ଉଠାଇବାକୁ ଚାହିଁବାରୁ ଆଉ କେହି ଧରାଛୁଆଁ ଦେଇନଥିଲେ। ସେହିପରି ଖରିଆରର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର 7 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛି କମ୍ପାନୀ। ଏମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ନେତାଙ୍କ ବିଶ୍ୱାସରେ ଏମାନେ ଭିଷ୍ଟାରେ ଟଙ୍କା ରଖିଥିଲେ। ଭିଷ୍ଟା ସଂସ୍ଥାର କାର୍ଯ୍ୟକ୍ରମରେ ନେତାଙ୍କ ଫଟୋ ବି ଦେଖାଇଥିଲେ।
ହିତେଶ ବଗର୍ତ୍ତି ଖରିଆରରେ ଉଦ୍ଘାଟନ କରିଥିଲେ, ପୁଷ୍ପେନ୍ଦ୍ର ସିଂ ଆମର ଭବାନୀପାଟଣାରେ ଉଦ୍ଘାଟନ କରିଥିଲେ, ତାପରେ ବଲାଙ୍ଗୀରରେ ଆମର ଏଓ ସିଂ ଉଦ୍ଘାଟନ କରିଥିଲେ। ସେମାନଙ୍କର ଉଦ୍ଘାଟନକୁ ଦେଖିକରି ସମସ୍ତେ ଲୋକାଲ ଲୋକମାନେ ବିଶ୍ୱାସ କଲେ ଯେ ଯେହେତୁ ନେତାମାନେ ଆସିକରି ଉଦ୍ଘାଟନ କରିଛନ୍ତି ଏଟାକୁ, ଆଉ ଏଇଟା ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ଇନଭଲଭମେଣ୍ଟ ଏଠିରେ ରହିପାରେ, ତେଣୁକରି ସମସ୍ତେ ସେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି।
ସେମାନେ ରାଜନେତାମାନଙ୍କର, ବଡ଼ ବଡ଼ ଲୋକମାନଙ୍କର ସବୁ ଫଟୋ ଦେଖେଇଲେ ଆର୍ ସେମାନଙ୍କର ଭାଷଣରେ ବି ଆମକୁ ବିଶ୍ୱାସ ହେଲା ଯେ ଏ କମ୍ପାନୀ ଯଦି ତାମାନେ କୌଣସି ପ୍ରକାର ପଲେଇ ଯାଏ କି ବୁଡ଼ିଯାଏ, ବେଲେ ଏଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାମାନେ ଟଙ୍କା ଭରଣ ପୂରଣ କରିବ।
ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାର 50ରୁ ଅଧିକ ଜମାକାରୀ ଆଜି ଭୁବନେଶ୍ୱର ଆସି ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିବା ସହ ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ପତ୍ର ଦେଇଛନ୍ତି। ବିରୋଧୀ ଦଳ ନେତା ଠକେଇ ପାଇଁ ଜଣେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ସାଂସଦଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ଜମାକାରୀମାନେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ହିତେଶ ବଗର୍ତ୍ତୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚଙ୍କ ଦ୍ୱାରା ଗିରଫ ଦେବ କୁମାର ପଣ୍ଡାଙ୍କ ସହ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ସାଂସଦ ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଅଭିଯୋଗର ଜବାବ ରଖିଛନ୍ତି।
ବିଶିଷ୍ଟ ରାଜନୀତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅତଏବ କେସ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଭବିଷ୍ୟତରେ ମଧ୍ୟ ଉଦ୍ୟମ କରାଯାଇପାରେ। ସେମାନେ କହିଲେ ତାଙ୍କର ଉପସ୍ଥିତି, ତାଙ୍କର ବକ୍ତବ୍ୟ, ତାଙ୍କର ପ୍ରତିଶ୍ରୁତି ଆମକୁ ପ୍ରଭାବିତ କରିଥିଲା, ଯାହାଦ୍ୱାରା ଆମେ ଟଙ୍କା ଜମା କରିଥିଲୁ। ଏ ଯଥେଷ୍ଟ ପ୍ରମାଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଭିଷ୍ଟାର ଯିଏ ନିର୍ଦ୍ଦେଶକ ଥିଲେ, ସିଏ କେବଳ ମୋତେ ଥରେ ଗୋଟିଏ ତାଙ୍କର ଉତ୍ସବରେ ଡାକିଛନ୍ତି 2010 ମସିହାରେ। ମୁଁ କେବଳ ଗୋଟିଏ ଉତ୍ସବକୁ ଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ଫଟୋକୁ ଦେଖିକିରି କିଏ କେତେବେଳେ କ'ଣ କରିଥିବ, ତାହେଲେ ସେଥିରେ ମୋର କୌଣସି ସମ୍ପର୍କ ନାହିଁ ବା ମୋର ସମ୍ପୃକ୍ତି ନାହିଁ।
ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଗୋଟେ ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରବା ଲାଗି ସେ ଚେଷ୍ଟା କରୁଛନ୍ତି। Let him have patience. दूध का दूध, पानी का पानी हो जाएगा। ତାଙ୍କର ମିଥ୍ୟା ଅଭିଯୋଗ ସବୁ ସାମ୍ନାରେ ଆସିଯିବ।
2010ରୁ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଅର୍ଥ ସଂଗ୍ରହ କରିଥିଲା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳରେ ଏହା କାୟା ବିସ୍ତାର କରିଥିଲା। ଏହି କମ୍ପାନୀ କେଉଁଠି ଓ କେତେ ଟଙ୍କା ବିନିଯୋଗ କରିଛି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାର ଖୋଳତାଡ଼ କରୁଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗ୍ରୀଷ୍ମ ପ୍ରବାହ ସହ ତାଳ ଦେଇ ବଢ଼ିଛି କିଛି ଖାଦ୍ୟ ସାମଗ୍ରୀର ଦର। ରାଜ୍ୟରେ ପିଆଜ ଦର ସପ୍ତାହକ ମଧ୍ୟରେ 4ରୁ 6 ଟଙ୍କା ବଢ଼ିଥିବା ବେଳେ ଚିକେନ ଦର ମଧ୍ୟ କିଲୋ ପ୍ରତି 25ରୁ 30 ଟଙ୍କା ମହଙ୍ଗା ହୋଇଛି। ଫଳରେ ଚିନ୍ତାରେ ପଡ଼ିଛନ୍ତି ଖାଉଟି।
ରାଜଧାନୀ ଭୁବନେଶ୍ୱର, ବ୍ୟବସାୟ ପେଣ୍ଠ କଟକ ଓ ଇସ୍ପାତ ନଗରୀ ରାଉରକେଲା, ସବୁଠି ଖାଉଟିଙ୍କୁ ବାଧୁଛି ପିଆଜର ଅସ୍ୱାଭାବିକ ଦର ବୃଦ୍ଧି। ସପ୍ତାହ ତଳେ ଦର ଯାହା ଥିଲା ଏବେ 4ରୁ 6 ଟଙ୍କା ଅଧିକ। ଓଡ଼ିଶା ସମେତ ଦେଶର ଅଧିକାଂଶ ଅଞ୍ଚଳର ପିଆଜ ଚାହିଦା ମେଣ୍ଟାଉଥିବା ମହାରାଷ୍ଟ୍ରର ନାସିକରେ ଏବେ ଦର ଉଚ୍ଚା ଅଛି। ତା ସହିତ ଅତ୍ୟଧିକ ଗୁଳୁଗୁଳିରେ ପିଆଜ ସଢ଼ିଯାଉଥିବାରୁ ବଜାରକୁ ସପ୍ଲାଏ କମିଛି।
ଖରାଦିନ ପାଇଁ ଯଦି ପିଆଜ ଦରକାର, ଆଉ ମାର୍କେଟରେ ପିଆଜ ମିଳୁନି, ଅଧିକା ରେଟ୍, ତେଣୁ ସ୍ୱାଭାବିକ ଗ୍ରାହକମାନେ ଅସୁବିଧାରେ ପଡ଼ିବେ।
ଯେହେତୁ ନାସିକରେ ଡିମାଣ୍ଡ ଟିକେ ବଢ଼ିଯାଇଛି, କାଲକାଟା ଫାଲକାଟା ସମସ୍ତେ ନାସିକରୁ ବର୍ତ୍ତମାନ ନେଉଛନ୍ତି, ଆଉ କୁଆଡ଼ୁ ତ ଆଣି ହେଉନି ପିଆଜ। ସେ ନାସିକ ଗୋଟେ ଜାଗା, ସେଠି ଯେ ଡିମାଣ୍ଡଟା ରହିଛି, 7 ଦିନ ଭିତରେ ସବୁଆଡ଼େ ପିଆଜ ଟିକେ ଚାଲିଗଲେ ଆଉ ଗୋଟେ ରେଟ୍ ଖସିପାରେ, ଆମଦାନୀ ହେଇଗଲେ ଖସିପାରେ ବୋଲି ଆମେ ଭାବୁଛେ।
ଏପଟେ ଚିକେନ ଦର ବି 7 ଦିନ ଭିତରେ କିଲୋ ପ୍ରତି ବଢ଼ିଛି 30ରୁ 35 ଟଙ୍କା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ଗ୍ରୀଷ୍ମ ଯୋଗୁଁ ଗତ ମେ ମାସରେ 1 କୋଟି 70 ଲକ୍ଷ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ଫଳରେ ବଜାରକୁ ସପ୍ଲାଏ କମିଛି। ଓଡ଼ିଶାରେ ବି ଚିକେନ ଉତ୍ପାଦନ କମିଛି। ଏପଟେ ବାହାଘର ସମୟ ଥିବାରୁ ଚାହିଦା ବଢ଼ିଛି।
କିଛି ଦିନ ପୂର୍ବରୁ ଆମେ 150 ଟଙ୍କାର ଯେଉଁଟା ପାଉଥିଲୁ, ଆଜିକା ଡେଟ୍ରେ ତ 180 ଟଙ୍କାକୁ ପହଞ୍ଚିଗଲାଣି ଚିକେନ୍ ରେଟ୍ ଆସିକି। ବାହାଘର ପର୍ବପର୍ବାଣୀ ଗୋଟେ ଜୁଟିଗଲା ବେଳକୁ କୌଣସି ବାହାରେ ପଡ଼ିଲେ ଆମେ ଖାଇବା ପାଇଁ ପାଉନୁ।
ଏଟା ପହିଲା ଥିଲା 140, 130 ଥିଲା, ଆମେ ବିକୁଥିଲୁ ବୋଲେ ଇହାଦେ 160, 70, 80 ଏନ୍ତା ହିସାବରେ ରେଟ୍ ବଢ଼ି ଯାଇଛେ।
ଖରା ସମୟରେ କୁକୁଡ଼ାମାନଙ୍କର ଅଂଶୁଘାତ ହୁଏ। ଅଂଶୁଘାତ ଯୋଗୁଁ କୁକୁଡ଼ା ର ମାନେ ପରିମାଣ ଯଦି କୁକୁଡ଼ା ପାଳନର କମିଯାଏ, ନ୍ୟାଚୁରାଲି ମାର୍କେଟରେ ତା'ର ଡିମାଣ୍ଡ ବଢ଼େ, ନ୍ୟାଚୁରାଲି ପଇସା ବଢ଼େ।
ତେବେ କିଛି ଦିନ ଭିତରେ ପିଆଜ ଓ ଚିକେନ ଦର ପୁଣି ସ୍ୱାଭାବିକ ହୋଇଯିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାମୀଙ୍କ ସହ ଏକାଠି ରହିବାକୁ ମୁଁ ରାଜି, କିନ୍ତୁ କିଛି ସର୍ତ୍ତରେ। ଏହା କହିଛନ୍ତି ଶାଶୁଘର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷାସୋନି ଚୌଧୁରୀ। ମାମଲାର ଆପୋଷ ସମାଧାନ ପାଇଁ ଆଜି ବାଲେଶ୍ୱର ଫ୍ୟାମିଲି କୋର୍ଟରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ହୋଇଥିବା କାଉନସେଲିଂ ଫେଲ୍ ମାରିଛି। ରାଜାଶ୍ରୀ କହିଛନ୍ତି, ମାମଲା ଯେଉଁ ସ୍ତରକୁ ଯାଇଛି ବର୍ଷା ସୋନିଙ୍କ ସହ ଆଉ ଏକାଠି ରହିବା ସମ୍ଭବ ନୁହେଁ।
2 ବର୍ଷ ପରେ ସାମ୍ନାସାମ୍ନି ସ୍ୱାମୀ ସ୍ତ୍ରୀ। ବାଲେଶ୍ୱର ସ୍ଥିତ ଫ୍ୟାମିଲି କୋର୍ଟରେ ବର୍ଷାସୋନି ଚୌଧୁରୀ ଓ ରାଜାଶ୍ରୀ ମହାନ୍ତି। ବର୍ଷାସୋନି ଆଣିଥିବା ଯୌତୁକ ନିର୍ଯାତନା ମାମଲାର ଆପୋଷ ସମାଧାନ ପାଇଁ ଦୁହିଁଙ୍କ ସହ ଆଲୋଚନା କରିଥିଲେ କୋର୍ଟ। ଉପସ୍ଥିତ ଥିଲେ 2 ଜଣ କାଉନସେଲର। ପ୍ରାୟ ଘଣ୍ଟାଏ ଧରି କାଉନସେଲିଂ ପରେ ଆଲୋଚନା ଫେଲ୍ ମାରିଥିଲା। ବର୍ଷାସୋନି କହିଛନ୍ତି, ସ୍ୱାମୀ ରାଜାଶ୍ରୀଙ୍କ ସହ ରହିବାକୁ ସେ ରାଜି, କିନ୍ତୁ କିଛି ସର୍ତ୍ତରେ।
ଫାର୍ଷ୍ଟ ଡେରୁ ତାଙ୍କର ଇଣ୍ଟେନସନ୍ ଥିଲା, ସେମାନେ ଇଣ୍ଟେନସନାଲି ପ୍ଲାନିଂ କରୁଥିଲେ କେମିତି ମୋତେ ଡିଭୋର୍ସ ଦେବେ, ଆଣ୍ଡ ଫାଇନାଲି ସିଏ ଦେଇଛନ୍ତି। ମୋ ସାଇଡ଼୍ରୁ ମୁଁ କେବେ ବି ଡିଭୋର୍ସ ପାଇଁ ଏକ୍ସପେକ୍ଟ କରିନଥିଲି, ସେଥିପାଇଁ ମୁଁ ମୋ ସାଇଡ଼୍ରୁ ଫାଇଲ୍ କରିନି କି ଆଜି ବି ଚାହୁଁନି ମୁଁ ଡିଭୋର୍ସ। ତ ମୋ ସାଇଡ଼୍ରୁ ମୁଁ କହିଥିଲି ଠିକ୍ ଅଛି, ମୋର ବି କିଛି ସର୍ତ୍ତ ରହିଛି, ଯେଉଁ ସର୍ତ୍ତରେ କି ମୁଁ ବି ରାଜି ଅଛି ଆପଣଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ କି କିଛି ଆଗକୁ ଡିସିସନ୍ ହେବା ପାଇଁ, କିନ୍ତୁ ସେ ମନା କରିଥିଲେ।
ବର୍ଷା ସୋନିଙ୍କ ପ୍ରମୁଖ ସର୍ତ୍ତ ହେଲା ଶାଶୁଘର ତାଙ୍କ ସମସ୍ତ ଜିନିଷପତ୍ର ଫେରାଇବେ, ଦୁଇ ପରିବାର ବସିବେ, ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା ମହାନ୍ତି, ସ୍ୱାମୀ ରାଜଶ୍ରୀ, ନଣନ୍ଦ ରୂପଶ୍ରୀ ମଢୁଆଳ ଓ ନଣନ୍ଦେଇ ଡାକ୍ତର ଶୁଭେନ୍ଦୁ ମଢୁଆଳ ନିଜ ନିଜ ଦୋଷ ସ୍ୱୀକାର କରିବେ। ତେବେ କାଉନସେଲିଂ ପରେ ରାଜାଶ୍ରୀ କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ମାମଲାକୁ ବର୍ଷା ସୋନିଙ୍କ ପରିବାର ଯେଉଁ ସ୍ତରକୁ ନେଇଛନ୍ତି ସେଠୁ ଫେରିବା ଅସମ୍ଭବ।
ମୋ ଏଗେନଷ୍ଟରେ ବା ମୋ ପରିବାର ଏଗେନଷ୍ଟରେ ଯେଉଁ ସବୁ ଅଭିଯୋଗ ଆସିଛି, ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ଇଏ ଏକ ଷଡ଼ଯନ୍ତ୍ର ଆମ ପରିବାରକୁ ନଷ୍ଟ କରିବା ପାଇଁ। ଆମର ଯେଉଁ କେସ୍ ଏବେ ଏମିତି ଗୋଟେ ଅବସ୍ଥାରେ ଅଛି ଯେ ବୁଝାମଣାର କୌଣସି କିଛି ପ୍ରଶ୍ନ ନାହିଁ।
2013 ମସିହାରେ ବର୍ଷା ସୋନି ତାଙ୍କ ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା, ସ୍ୱାମୀ ରାଜାଶ୍ରୀ, ନଣନ୍ଦ ରୂପଶ୍ରୀ ଓ ନଣନ୍ଦେଇ ଡାକ୍ତର ଶୁଭେନ୍ଦୁ ମଢୁଆଳଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏ ଘଟଣାକୁ କେନ୍ଦ୍ର କରି ରଘୁନାଥ ମନ୍ତ୍ରୀ ପଦ ହରାଇବା ସହ ପତ୍ନୀ ଓ ପୁଅଙ୍କ ସହ ଗିରଫ ହୋଇଥିଲେ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଦୀର୍ଘଦିନ ଧରି ରାଜ୍ୟର 613 ଜଣ ଡାକ୍ତର କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ସୂଚନା ମଧ୍ୟ ସରକାରଙ୍କ ପାଖରେ ନାହିଁ। ଏବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଜବାଜ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 30 ଦିନ ମଧ୍ୟରେ ସମ୍ପୃକ୍ତ ଡାକ୍ତରମାନେ ଛୁଟିର କାରଣ ନ ଦର୍ଶାଇଲେ କିମ୍ବା କାର୍ଯ୍ୟରେ ଯୋଗ ନ ଦେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 2 ଦିନ ମଧ୍ୟରେ ଆଡହକ୍ ଭାବେ 370ରୁ ଅଧିକ ଡାକ୍ତରଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ସେମାନେ ଯଦି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ଆବଶ୍ୟକ ଆଇନ ଯାହା ବ୍ୟବସ୍ଥା ରହିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ବାହାର କରିଥିଲୁ, ସେଥିମଧ୍ୟରୁ 67 ଜଣଙ୍କୁ ଆମେ ଡିସମିସ୍ କରିଥିଲୁ। ଦିନେ ଦୁଇ ଦିନ ମଧ୍ୟରେ 370ରୁ ଅଧିକ ଡକ୍ଟରଙ୍କୁ ମଧ୍ୟ ପୋଷ୍ଟିଂ ଆମେ ଦେଉଛୁ।
ପ୍ରସଙ୍ଗ ଉପରେ ଆଗକୁ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, କୁଆଡ଼େ ଗଲେ ଡାକ୍ତର ବାବୁ? ବିତର୍କରେ ଆମ ସହିତ ସାମିଲ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏକ ନଜର ପକାଇ ନେବା। ଅନ୍ଧବିଶ୍ୱାସର ପରିଣତି କେତେ ଭୟଙ୍କର ହୋଇପାରେ ତାର ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଗୁଣି କରି ଲୋକଙ୍କୁ ମାରି ଦେଉଥିବା ଅଭିଯୋଗରେ ଅଡବା ଅଞ୍ଚଳର 2 ଜଣଙ୍କୁ ଗାଁ ଲୋକେ ମିଳିତ ଭାବେ ପିଟି ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ମାମଲାରେ ପୋଲିସ 12 ଜଣଙ୍କୁ ଗିରଫ କରିଛି।
ଜୁଇ ଜଳିଯିବା ପରେ ଗଜପତି ଜିଲ୍ଲା ବାଡ଼େଗୁଡ଼ା ଜଙ୍ଗଲରେ ପଡ଼ି ରହିଛି ପାଉଁଶ। ଗତ 27 ତାରିଖରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯିବା ପରେ ଏହି ସ୍ଥାନରେ ପୋଡ଼ି ଦିଆଯାଇଥିଲା। ତେବେ କାହିଁକି ଘଟିଲା ଏମିତି? ମୋହନା ବ୍ଲକର ବାଡ଼େଗୁଡ଼ା ଏବଂ ପାଦେରିମା ଗାଁରେ କିଛି ଲୋକଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଗାଁ ଲୋକ ଗତ 22 ତାରିଖରେ ଗୁଣିଆ ଡାକି ଖଟ ବୋଲାଇଥିଲେ, ଯାହା ଲାଗିଥିଲା ଗାଁର ସୁବାସ ମଳିକ, ପିତରା ମାଝୀ ଏବଂ ସାମୀ ମଳିକଙ୍କ ଘରେ। ଲୋକେ ଏହି ତିନି ଜଣଙ୍କୁ ଦୋଷୀ କରି 60,000 ଟଙ୍କା ଲେଖାଏଁ ଜରିମାନା ପକାଇଥିଲେ। ସାମୀ ଜରିମାନା ଦେଇଥିଲେ, କିନ୍ତୁ ଅନ୍ୟ ଦୁଇ ଜଣ ଟଙ୍କା ଦେବାକୁ ରାଜି ହୋଇନଥିଲେ। ଫଳରେ ଗତ 27 ତାରିଖରେ ଗାଁର କିଛି ଲୋକ ସୁବାସ ଏବଂ ପିତରାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଜଙ୍ଗଲରେ ପୋଡ଼ି ଦେଇଥିଲେ।
27 ତାରିଖ ଦିନ ପୁଣି ସେମାନେ ମିଟିଂ କଲେ। ମିଟିଂରେ ଯେଉଁ ଯେଉଁ ଘରର ଲୋକ ମରିଯାଇଥିଲେ ଅକାଳ ମୃତ୍ୟୁ, ସେଇ ଘର ଲୋକମାନେ ପ୍ଲସ୍ ଏଇ ଯେଉଁ 12 ଜଣ ଯାହାକୁ ଆମେ ଫରୱାର୍ଡ଼ କରିଛୁ, ସେମାନେ ମିଶିକି ଠେଙ୍ଗା ବାଡ଼ିରେ ସବୁ ମାରିଲେ। ଯେତେବେଳେ ମରିଗଲେ ତାପରେ ସେମାନଙ୍କୁ ପୋଡ଼ିଦେଲେ ପୁରା।
ଏ ସମ୍ପର୍କରେ ମୃତ ସୁବାସଙ୍କ ପୁଅ ଥାନାରେ ଏତଲା ଦେବା ପରେ ପୋଲିସ ହାଡ଼ ଏବଂ ପାଉଁଶ ଜବତ କରିବା ସହିତ 12 ଜଣଙ୍କୁ ଗିରଫ କରିଛି।
ଆମର 12 ଜଣ ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, 2 ଜଣ ବାକି ଅଛନ୍ତି ଆଉ କିଛି ଜଣ ସନ୍ଦେହ ଘେରରେ ଅଛନ୍ତି। ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ ଆମେ ନେକ୍ସଟ ଫର୍ଦର ଷ୍ଟେପ୍ ନେବୁ।
ଏ ମାମଲାରେ ପୋଲିସ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜୁଛି। ସେପଟେ ହତ୍ୟାକାଣ୍ଡ ପରେ ଦୁଇ ଗାଁ ଏବେ ପୁରୁଷ ଶୂନ୍ୟ। ମୋହନାରୁ ଗଣେଶ ବିଷୋୟୀଙ୍କ ସହିତ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପୁଣି ମାଓ ଆତଙ୍କ। ଆଜି ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବିସ୍ଫୋରଣ କରିଛନ୍ତି। ନାରାୟଣପାଟଣା ତେନ୍ତୁଲିପଦର ରାସ୍ତାର ବାଲିପେଟାଠାରେ ଏହି ବିସ୍ଫୋରଣ ହୋଇଛି। ବିଏସ୍ଏଫ୍ ଯବାନ କମ୍ବିଂରେ ଯାଉଥିବା ବେଳେ ମାଓବାଦୀ ଟିଫିନ୍ ବୋମା ବିସ୍ଫୋରଣ କରିଥିଲେ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ।
ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବାକୁ ଆସନ୍ତା 4 ବର୍ଷରେ ନିର୍ମାଣ ହେବ 800 ସେତୁ। ବିଜୁ ସେତୁ ଯୋଜନାରେ ପ୍ରତିବର୍ଷ 200 ସେତୁ ନିର୍ମାଣ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କରିଥିଲେ। 100ରୁ ଅଧିକ ଲୋକସଂଖ୍ୟା ଥିବା ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 20,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ପିଏମ୍ଜିଏସ୍ଆଇରେ 5,000 କୋଟି ଟଙ୍କା ପର୍ଯ୍ୟନ୍ତ ଅଧିକ ଆମେ ଖର୍ଚ୍ଚ କରୁଛୁ ଆମ state budget over the years. ଏ ବର୍ଷ ମଧ୍ୟ ଆମେ ଅଧିକ ଖର୍ଚ୍ଚ କରିଦେଇଛୁ, ଆମ ପାଖରେ ଏବେ ପଇସା ନାହିଁ। 900 କୋଟି ଟଙ୍କା ଦେବା ପାଇଁ ଏ ବର୍ଷ ଯେଉଁ କହିଥିଲେ, ଆମେ 500 କୋଟି ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି। କଣ୍ଟ୍ରାକ୍ଟରମାନଙ୍କୁ ଆମେ ପଇସା ଦେଇପାରୁନୁ, ଯେଉଁ ଅଛି ତାଙ୍କର ସିକ୍ୟୁରିଟି ମନି ସେଇଥିରୁ ହିଁ ଦିଆହେଉଛି।